ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାର 4.5 କୋଟି ଓଡ଼ିଆବାସୀ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛନ୍ତି କି ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରୁହନ୍ତୁ, ନିରନ୍ତର ଦେଶର ସେବା କରନ୍ତୁ। ଆଜି ଆମର ଏକ ଐତିହାସିକ ଦିନ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, କେନ୍ଦ୍ର ସରକାରର 100 ଦିନର ପୂର୍ତ୍ତି ଏବଂ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାର ଶୁଭାରମ୍ଭ। ତେଣୁ ଆମେ ସେଇ କ୍ଷଣକୁ ଅପେକ୍ଷା କରିଛୁ। ଓଡ଼ିଶାର ସମସ୍ତ ମା ଭଉଣୀମାନେ ଅପେକ୍ଷା କରିଥିବେ କି ସୁଭଦ୍ରା ରୂପୀ ଭଉଣୀମାନଙ୍କୁ ଆଜି ସୁଭଦ୍ରା ମିଳିବ। ଦେଖନ୍ତୁ, ଆଜି ଲୋକାର୍ପଣ ହେବ। ଯେଉଁ ଅପେକ୍ଷା ଆମର ଥିଲା, ଯେଉଁ କ୍ଷଣକୁ ସୁଭଦ୍ରା ପାଇଁ ଦିନରାତି ପରିଶ୍ରମ କରୁଥିବା ପ୍ରଶାସନିକ ସ୍ତରରେ, ମନ୍ତ୍ରୀ ସ୍ତରରେ ଏବଂ ସାଧାରଣ ମହିଳା ଜନସେବା କେନ୍ଦ୍ର, ଅଙ୍ଗନବାଡ଼ି ଦିଦି, ପୁରା ରାଜ୍ୟରେ ଚହଳ ପକାଇଥିବା ସୁଭଦ୍ରା ଯୋଜନାରେ ଆଜି ଲୋକଙ୍କ ଖାତାକୁ ପଇସା ଯିବ। ତେଣୁ ସେ କ୍ଷଣକୁ ଆମେ ଅପେକ୍ଷା କରିବା, ମୋଦିଜୀଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବା, ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ ଏବଂ ଦେଶର ସେବା କରନ୍ତୁ। ମୋଦି ଥିଲେ ସବୁ ଅସମ୍ଭବ ସମ୍ଭବ ହେବ। ଆଜି ସକାଳର 74 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ କଲେ।
ପୂର୍ବୋଦୟ ବିକାଶର ଗୋଟେ ବୃହତ ଉଦାହରଣ ଏଇଟା ସାଜିବ ଓଡ଼ିଶା।
କହିବେ ମୋଦିଜୀ ଆସିଛନ୍ତି ଦେଶ ପାଇଁ। ମୁଁ ତ ଭାବୁଛି ଓଡ଼ିଶାର ମା ମାନଙ୍କ ପାଇଁ ଇଏ ଗୋଟେ ଯୁଗାନ୍ତକାରୀ ଐତିହାସିକ ଦିନ ହେବ।